ଆଜି ହେଉଛି 13 ଜୁନ, ଶନିବାସର, ବୃଷ ଜ୍ୟେଷ୍ଠ ଦିନ 31, କୃଷ୍ଣ ଅଷ୍ଟମୀ, ପୂର୍ବ ଭାଦ୍ର କୁମ୍ଭ। ସୂର୍ଯ୍ୟୋଦୟର ସମୟ 5 ଘଣ୍ଟା ଏବଂ ସୂର୍ଯ୍ୟାସ୍ତର ସମୟ 18 ଘଣ୍ଟା 25 ମିନିଟ୍। ତେବେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ଯେକୌଣସି ପ୍ରକାରର ପରିସ୍ଥିତିରେ ମଧ୍ୟ ଆପଣ ନିଜକୁ ଠିକ୍ ଭାବରେ ଆଡଜଷ୍ଟ କରି ଚଳାଇ ନେଇପାରିବେ ନାହିଁ। ଯଦିଓ ବିଶେଷ କିଛି ସମସ୍ୟା ନାହିଁ, ତଥାପି ସାମୟିକ ଭାବରେ ଅସୁସ୍ଥତା ଅନୁଭବ କରିବେ। ଉଚ୍ଚାବସ୍ଥା ଶନିଙ୍କ ସୁପ୍ରଭାବରୁ ଅଟକି ଯାଇଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ବୃଷ ରାଶି, ପ୍ରତ୍ୟେକ କାମ ଖର୍ଚ୍ଚାନ୍ତ ହୋଇ କରିବାକୁ ପଡ଼ିବ। ରାଜନୀତି ତଥା ସାମାଜିକ କ୍ଷେତ୍ରରେ ଓ ଗଠନମୂଳକ କାର୍ଯ୍ୟରୁ ପ୍ରଶଂସିତ ହେବେ। ଗୃହ ନିର୍ମାଣ କିମ୍ବା ଆନୁଷ୍ଠାନିକ କାମରେ ଲିପ୍ତ ରହିବା ହେତୁ ଟେନସନ କିଛି ମାତ୍ରାରେ ଲାଗି ରହିବ। ପାରିବାରିକ କ୍ଷେତ୍ରରେ ଏମିତି କେତେକ କଥା ରହିଛି ଯାହାକୁ କି କରିବାକୁ ହେବ। ମିଥୁନ ରାଶି, ସାହାଯ୍ୟ ଓ ସହାନୁଭୂତିର ସୁଯୋଗ ଲାଭ କରିବା ସଙ୍ଗକୁ ଅନ୍ୟମାନଙ୍କର ମାର୍ଗଦର୍ଶନ ହେବେ। କାରଣ ଯେଉଁ କାମଟିକୁ ଆଜି ଯାଏଁ ଆପଣ କରିପାରୁନଥିଲେ, କେତେକ ବନ୍ଧୁମାନଙ୍କ ସାହାଯ୍ୟରେ ଆଜି ତାହା ସୁବିଧାରେ ହୋଇଯିବ। ଅଫିସରେ ଅଟକି ରହିଥିବା କାମଗୁଡ଼ିକ ସମ୍ପର୍କରେ ଆଲୋଚନା ଅସମାପ୍ତ ରହିପାରେ। କର୍କଟ ରାଶି, ସମସ୍ୟାକୁ ନେଇ ସାମୟିକ ଅସ୍ଥିରତା ସୃଷ୍ଟି ହେବ, ତଥାପି ବିଶେଷ କିଛି ଅସୁବିଧା ହେବ ନାହିଁ। ବନ୍ଧୁଙ୍କ ପକ୍ଷପାତିତାକୁ ଦେଖି ମଧ୍ୟ ନ ଦେଖିଲା ପରି ରହିବା କାରଣରୁ ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବେ। ଯାହା କରିବା ପାଇଁ ଚିନ୍ତା କରିଥିଲେ, ସେଥିରେ କୌଣସି ପ୍ରକାରର ଅସୁବିଧା ଓ ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ସିଂହ ରାଶି, ଅଭାବ ଓ ଅସୁବିଧାକୁ ନେଇ ସରଗରମ ଆଲୋଚନା ହୋଇପାରେ। ପୁନଶ୍ଚ ଜମିଜମା, ଯାନବାହନ ଦିଆନିଆ ପ୍ରଭୃତିକୁ କେନ୍ଦ୍ର କରି ବିତର୍କ ଦେଖାଦେବ। ମାନସିକ ଚାପଗ୍ରସ୍ତରୁ କିଛିଟା ହଇରାଣ ହୋଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ରହିଥିଲେ ମଧ୍ୟ ତାହା ନିୟନ୍ତ୍ରଣ ମଧ୍ୟରେ ହିଁ ରହିବାର ଆଶା କରାଯାଇପାରେ। କନ୍ୟା ରାଶି, ଅଷ୍ଟମାଧିପତିଙ୍କ କୁପ୍ରଭାବରେ ସାଧାରଣ କଥାରେ କଳହ ଲାଗି ରହିବାର ଆଶଙ୍କା ରହିଛି। ଆଜିର ପରିସ୍ଥିତିରେ ବନ୍ଧୁମାନଙ୍କ ନିକଟରୁ ପ୍ରତ୍ୟୁପକାର ଆଶା ନିରର୍ଥକ ହେବ ନାହିଁ। ଦୀର୍ଘ ଦିନ ହେଲା ଯେଉଁ କାମଟିକୁ ହଠାତ୍ ଆରମ୍ଭ କରିବାକୁ ମନ ବଳାଇଥିଲେ, ଆଜି ତାହା କରିବା କାରଣରୁ ମନ ଖୁସି ରହିବ। ତୁଳା ରାଶି, ଆଜି ଶୁକ୍ରଙ୍କ ଦୁର୍ବଳତା କାରଣରୁ ଦୁର୍ବଳତା ଜନିତ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ସାଧାରଣ କଥାକୁ ନେଇ ଯୁକ୍ତିତର୍କ ଲାଗି ରହିବ। ଫଳରେ ମଧ୍ୟାହ୍ନରେ ଘରୋଇ କଥାକୁ ନେଇ ଅଶାନ୍ତି ଲାଗି ରହିବାର ଆଶଙ୍କା ରହିଛି। ସାହିତ୍ୟ, ନୃତ୍ୟ, କଳା, ସଙ୍ଗୀତ ଓ ସାମ୍ବାଦିକତାରେ ପ୍ରଶଂସିତ ହେବେ। ବିଛା ରାଶି, ହାତରେ ବହୁତ କାମ ଥିଲେ ମଧ୍ୟ ଅବହେଳା ଓ ନିରୁତ୍ସାହିତ ହୋଇ କୌଣସି କାମକୁ ପୂର୍ଣ୍ଣାଙ୍ଗ କରିପାରିବେ ନାହିଁ। ଯାହାଙ୍କଠାରୁ ଯାହା ପାଇବା ପାଇଁ ପ୍ରତିଶ୍ରୁତି ପାଇଥିଲେ, ତାହା ନ ପାଇବା କାରଣରୁ କ୍ଷୁବ୍ଧ ହୋଇପାରନ୍ତି। ଅଦାଲତ ଓ ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ଧନୁରାଶି, ସ୍ଥିରତା ଅବଲମ୍ବନ ପୂର୍ବକ ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା କରିପାରିଲେ ସମସ୍ୟାର ସରଳ ସମାଧାନ କରିବାରେ ସମର୍ଥ ହେବେ। ଉପସ୍ଥିତ ଅଫିସରଙ୍କ ସମ୍ମୁଖରେ ନିଜର ମନର ଭାବକୁ ପ୍ରକାଶ କରିବାରେ ପଛେଇ ଯିବେ ଓ ପରେ ମନସ୍ତାପ କରିବେ। ପରିବାର ମଧ୍ୟରେ ନିଜର ପ୍ରତିକ୍ରିୟା ହଠାତ୍ ପ୍ରକାଶ କରନ୍ତୁ ନାହିଁ। ମକର ରାଶି, ଆଦୌ ପଢୁନଥିବା ଲୋକମାନେ ଗୁଣଗାନ ବଦଳରେ କୁତ୍ସା ରଚନା କରିବେ। ସାଧାରଣ କଥାକୁ କେନ୍ଦ୍ର କରି ଗୃହରେ କିମ୍ବା ଅଫିସରେ କଳହ ସୃଷ୍ଟି ହୋଇପାରେ। ଅନ୍ୟମାନଙ୍କର ଘରୋଇ କଥାରେ କିମ୍ବା କାମରେ ମୁଣ୍ଡ ପୁରାନ୍ତୁ ନାହିଁ। ବନ୍ଧୁଙ୍କ ନିକଟକୁ ଶ୍ରଦ୍ଧା ଓ ସମ୍ମାନ ପାଇଁ ସାମୟିକ ଦୁଃଖକୁ ଭୁଲି ଯାଇପାରନ୍ତି। କୁମ୍ଭ ରାଶି, ଦିନଟିରେ ଅର୍ଥର ଅଭାବ, ଋଣ କିମ୍ବା ପୂର୍ବର ଶତ୍ରୁତାକୁ ନେଇ ମନରେ ଅସ୍ଥିରତା ସୃଷ୍ଟି ହୋଇପାରେ। ବୈବାହିକ କର୍ମ ସକାଶେ ନୂତନ ବନ୍ଧୁ ପ୍ରସ୍ତାବ ସ୍ଥିରୀକୃତ ହେବାର ବନ୍ଧୁଙ୍କର ଭୂମିକା ଅବିସ୍ମରଣୀୟ ରହିବ। କେତେକ ଆକସ୍ମିକ ଅସୁବିଧା ଉପୁଜିବା କାରଣରୁ ନିର୍ମାଣାଧୀ କାର୍ଯ୍ୟ ସ୍ଥଗିତ ରହିପାରେ। ମୀନ ରାଶି, ଗୋଟିଏ ସମସ୍ୟା ଶେଷ ନ ହେଉଣୁ ଅନ୍ୟ ଏକ ସମସ୍ୟାରେ ମନ ପୁରାପୁରି ଭାରାକ୍ରାନ୍ତ ରହିବ। ଆଜି ଦିନଟିରେ ଆର୍ଥିକ ଦୃଷ୍ଟିକୋଣରୁ ସାଧାରଣ ପରିଶ୍ରମରେ ବେଶୀ ସଫଳତା ପାଇବେ। କର୍ମକ୍ଷେତ୍ରରେ ମନ୍ଥର ଗତି ଦେଖାଦେଇପାରେ। କୌଣସି ନୀଚ ଜାତିର ବ୍ୟକ୍ତିବିଶେଷଙ୍କର ସହାୟତାରୁ ଉପକୃତ ହେବେ। ତେବେ ଏହି ସମସ୍ତ ହେଉଛି ଆଜିର ରାଶିଫଳ। ଏହିପରି ପ୍ରତିଦିନ ରାଶିଫଳ ପାଇବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।